ପ୍ରଶାସନ ଆମ କଥା ଶୁଣୁନି। ଆମେ କ'ଣ କରିବୁ? ମୋହନ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, କେମିତି ଆମକୁ ରକ୍ଷା କରନ୍ତୁ। ଆମେ ଏଠି ମରିଯିବୁ। ଏ ଘର ପାଖର ଲୋକମାନେ ନାଳ ବଦନ ଇଏ ବେଶୀ ହେଉଛି ଆମ ଉପରେ। ଆମକୁ ପୁରା ମାରିଦେବୁ ବୋଲି ଧମକ ଦଉଛି।
ନୂଆଗାଁରେ କଙ୍ଗାରୁ କୋର୍ଟ, ପୋଲିସ ନୀରବ। ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ ଚାଲିଛି କଙ୍ଗାରୁ କୋର୍ଟ। ଶୁକ୍ରବାର ଦିନ ପୂର୍ବାହ୍ନରେ କିଛି ମୁଷ୍ଟିମେୟ ଲୋକ ଅରକ୍ଷିତ ସ୍ୱାଇଁଙ୍କ ନିର୍ମାଣାଧୀନ ଘର ଆଗରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଘର ଛାଡ଼ି ପଳାଇବାକୁ ଧମକ ଦେବା ସହିତ ପରିବାର ସଦସ୍ୟଙ୍କୁ ଜୀବନରୁ ମାରିଦେବାକୁ କହିଛନ୍ତି। ନୂତନ ଘରକୁ ଯିବା ରାସ୍ତାରେ ମଝିରେ ସିମେଣ୍ଟ ଖୁଣ୍ଟମାନ ପୋତିଛନ୍ତି। ଖାତା ନମ୍ବର 149, ପ୍ଲଟ ନମ୍ବର 2176 A0 A0 A014 ସ୍ଥିତିବାନ ଜାଗାରେ ଅରକ୍ଷିତ ଘର ନିର୍ମାଣ କରୁଛନ୍ତି। ଏହାକୁ କିଛି ଲୋକ ବିରୋଧ କରି ଏହି ଜାଗା କେନ୍ଦୁମଠ ନାମରେ କରିଦିଅ ବୋଲି ଧମକାଇଛନ୍ତି। ଗତ 7 ତାରିଖ ଦିନ ଅରକ୍ଷିତଙ୍କୁ ପଞ୍ଚାୟତ ଅଫିସକୁ ଡାକି କଙ୍ଗାରୁ କୋର୍ଟରେ ଜୋର ଜବରଦସ୍ତ ଏକ ବୁଝାମଣା ପତ୍ରରେ ଜରିମାନା ସ୍ୱାକ୍ଷର କରାଇ ନେଇଛନ୍ତି। ଅରକ୍ଷିତଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଜୀବନ ପ୍ରତି ଭୟ ଥିବାରୁ ସେ ଗାଁରେ ପଶି ପାରୁନାହାନ୍ତି।
ହଁ ସାର୍, ଗଣ୍ଡଗୋଳ କ'ଣ, ଆମେ ଆଉ ଘରେ ନାହୁଁ। ଯେତେବେଳେ ତିନିଥର ଆମେ ଡିଗ୍ରୀ ଆଣିସାରିଲା ପରେ ବି ଆମ ଆଖି ଦେଖେଇକି ବହୁତ ଗଣ୍ଡଗୋଳ ଟିକେ କଲେ, ଛାତ ପକେଇ ଦେଲେନି। ବହୁତ ଆଖି ଦେଖେଇକି ଲେଖାପଢ଼ା ଆମକୁ ଧରିକି, ମୋ ଦେଢ଼ଶୁରକୁ, ମୋ ସ୍ୱାମୀକି ଧରିକି ଜବରଦସ୍ତ ଲେଖାଲେଖି କଲେ। ଲେଖାଲେଖି କଲା ପରେ ସହଜେ ସରପଞ୍ଚଙ୍କ ପୁଅ ଆଉ ନମିନୀଙ୍କ ସ୍ୱାମୀ, ସେମାନେ ପୁରା ତାଙ୍କ ପଟରେ ରହିଛନ୍ତି, ଗାଁ ବାଲାଙ୍କ ପଟରେ। ସେମାନେ ରହିକି ଆମକୁ କହୁଛନ୍ତି ଆମେ କିଛି କରିପାରୁନୁ, ତେଣୁ ଗାଁ ଲୋକଙ୍କ ହାତ ଛାଡ଼ିଦେବୁ, ଗାଁ ଲୋକ ତୁମକୁ ବାଡ଼େଇବେ, ଗାଁ ଲୋକ ବାଡ଼େଇଲା ପରେ ଆମକୁ ତୁମେ କିଛି କହିପାରିବନି। ତେଣିକି ତାଙ୍କ ଗାଁ ଲୋକଙ୍କ କଥା ତେମିତି ଯିବ ଭଲ କଥା, ଯଦି ଗାଁ ଲୋକଙ୍କ କଥା ନ ଯିବ, ତୁମ ଗାଁ ଲୋକ ଘରେ ପଶି ବାଡ଼େଇଲେ କେତେ, ତୁମକୁ ଯାହା କଲେ କେତେ, ତେଣିକି ଆମ କତିକି ଆଇଲେ ଆମେ ଶୁଣିବୁନି। ପୁଲିସ କି ଆମେ ବି ସାର୍ଙ୍କୁ ଅନୁରୋଧ କଲୁ, ଆମେ ଏଫଆଇଆର୍ ବି ପୁଲିସ ରଖିଲେନି। ପୁଲିସ କହିଲେ ଆମେ ଏଠି କ'ଣ କରିବୁ, ଗାଁ ଲୋକ ତ ଲାଗିଛନ୍ତି, ଆମେ ଏଠି କ'ଣ କରିବୁ, ଆମେ କିଛି କରିପାରିବୁନୁ। ତେମେ ତେଣିକି ସେ ଯାହା କହୁଛନ୍ତି ତାଙ୍କ କଥା ମାନ। ଆମେ ତାଙ୍କ କଥା ଆମେ ନ ମାନିଲୁ, ଆମକୁ ଜବରଦସ୍ତ ଆଖି ଦେଖେଇକି ମାରି ଘରେ ପଶି ଆମ ଜାଗା ବନ୍ଦ କରି ଏଠି ଗାଁ ଲୋକକୁ ଏଠି ମତେଇ ଆମ ଘର ଚାରିକତ କଭର କରି ପାଲ ବାନ୍ଧି ମାନେ ତାଙ୍କର ଖାଇବା ପିଇବା ଆଜାତ କରି ଏଠି ଆମକୁ ମାନେ ଆମ ଘର କତିକି ପତ୍ର ଫୋପାଡ଼ାଇ ସବୁ ନାଟକ ଚଲେଇଛନ୍ତି। ଆମକୁ କହୁଛନ୍ତି ଏଠି ତୁମେ ରକ୍ଷା କରିଦେବୁନୁ, ଆଉ ଯଦି ଜାଗା ଛାଡ଼ିକି ଯିବ ଯଦି ଭଲ କଥା, ଜାଗା ଛାଡ଼ିକି ଯାଅ, ଆଉ ଯଦି ବି ଜାଗା ନ ଛାଡ଼ିକି ଯିବ, ଆମେ ଯେତିକି ତୁମକୁ କହିବୁ ସେତିକି ଜାଗା ତୁମେ ଆମକୁ ଦେବ, ଆଉ ଯଦି ସେତିକି ଜାଗା ତୁମକୁ ଆମକୁ ନ ଦେବ, ଆମେ ତୁମକୁ ଘର ନିଆଁ ଲଗେଇଦେବୁ, ତୁମ ସଟର ବାଡ଼େଇ ଭାଙ୍ଗିଦେବୁ। ଆଉ ସ୍ତ୍ରୀ ଲୋକଙ୍କୁ କିଛି ନାଣା ବଧନ ଆଉ ସତ ମହାନ୍ତି ଯେଉଁ ଭଇନ ଦାସ, ଭଇନ ସାହୁ ସ୍ତ୍ରୀ ଲୋକମାନଙ୍କୁ ମତେଇକି କହୁଛନ୍ତି ତାଙ୍କ ସଟର ପଟା ସବୁ ଟାଣି ଆଣ, ସବୁ ସଟର ପଟା ଟାଣି ଆଣିବ, ସେ ଦେଖିବା କେତେ ଛାତ କାମ କରିଦେବ, ଛାତ ପକେଇଦେବ। ଏତେ ଅଣ୍ଡରା ହେଇଛି, ଆମକୁ ସେ ଘର ଜାଗା ଦେବନି, ଆମ ଜାଗା ସେଠି ଅଛି, ଆମକୁ ଜାଗା ଦେବନି। ସାର୍, ଯେତେ ଥର ମପା ହେଇଛି ସେତେ ଥର ଆମେ ଡିଗ୍ରୀ ପାଇଛୁ, ଯେତେ ଥର ଆମର କେସ୍ କରିଛନ୍ତି ଆମେ ସେତେ ଥର ଡିଗ୍ରୀ କେସ୍ର ଡିଗ୍ରୀ ଆଣିଛୁ, ଆପଣମାନେ ବି ଦେଖିପାରିବେ। ଏତିକି ମୋହନ ସରକାରକୁ ମୁଁ ନିବେଦନ କରୁଛି, ମୋହନ ସରକାର ଏବେ ବି ସୁଦ୍ଧା ମୋ ଜାଗାର ଖାତା ଖତିଆର ନେଇ ଦେଖନ୍ତୁ, ମୁଁ କେତେ ଅଛି, କେତେ ଜାଗାରେ ଅଛି, କେତେ ଥର ମୁଁ ଡିଗ୍ରୀ ପାଇଛି, ସେମାନେ କେତେ ଥର ଡିଗ୍ରୀ ପାଇଛନ୍ତି। ସେମାନଙ୍କୁ ଡାକନ୍ତୁ, ଆମକୁ ଡକାନ୍ତୁ, ବସାନ୍ତୁ। ଆମ ଜାଗା ତାଙ୍କେ ଯଦି ତାଙ୍କ ପଟେ ଥବ ଆମେ ଦେବାକୁ ବାଧ୍ୟ ହେବୁ। ଏବେ ବି ସୁଦ୍ଧା ଘର ଭାଙ୍ଗିବାକୁ ଆମେ ପ୍ରସ୍ତୁତ ଅଛୁ। ଆମକୁ ଜାଗା ଦେଖାନ୍ତୁ। ଆମର 17 ଡିସିମିଲି ଅଛି, 17 2 ଗଲେ ଆଉ 15 ରହିବ। ଆମେ ବି ଏବେ ସୁଦ୍ଧା 14ରେ ଅଛୁ। ଆଉ ଯଦି 14 ଯଦି ଆମେ ଅଧିକା ଥବୁ, ତାହେଲେ ଆମେ ଜାଗାଟାକୁ ଆମେ ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ। ଆମ ଘର ଯଦି ପଡ଼ିଥିବ ଆମେ ଘର ବି ଭାଙ୍ଗିବାକୁ ଅଛୁ। ଆଉ ସେମାନେ ଯେଉଁ ଆଖି ଦେଖିକି ଆସିକି ନାଟ କରିକି ଆମ ସ୍ତ୍ରୀ ଆମକୁ ମାନେ ଆମେ ଘରେ କେହି ନାହୁଁ, ମୋ ଭାଇ ମୋ ଦେଇକି ମାରିକି ଜବରଦସ୍ତ ଏଇଠି କହୁଛନ୍ତି ଆମେ ପୋତିବୁ, ଆମେ ଏଇଠି ଘର ରକ୍ଷା, ଆମେ ତୁମକୁ ରକ୍ଷା କରିଦେବୁନୁ। ଯଦି ଆମ କଥା ତୁମେ ନ ଯିବ, ଏବେ ସୁଦ୍ଧା ବି ତୁମ ଘରକୁ ପେଟ୍ରୋଲ ପକେଇ ଡାଳିଦେବୁ, ତୁମ ସଟର ପଟା ଭାଣି ପକେଇବୁ। ଅଭାଷା ଯେଉଁ ଅକସ୍ତର କାଳି ତୁ କରୁଛନ୍ତି, ଆମେ କେମିତି ରହିବୁ? ଆମେ ଏକୁଟିଆ ଲୋକ, ସିଏ 122 ଘର।
ସ୍ଥାୟିତ୍ୱ ପାଇଁ ସରକାରଙ୍କୁ ନିବେଦନ ରଖିବେ?
ମୁଁ ଏତିକି ମୋହନ ସରକାରକୁ ନିବେଦନ କରୁଛି, ଆମେ କେମିତି ଏଠି ସ୍ଥାୟୀରେ ରହିବୁ, କେମିତି ଆମ ଜାଗାଟାକୁ ଆମେ ମାପଚୁପ କରିକି ତୁମକୁ ଆମକୁ ଜାଗା ଦେଖେଇ ଦିଅନ୍ତୁ, ଆମେ କେଉଁଠି ରହିବୁ, ଆମକୁ ରକ୍ଷା କରନ୍ତୁ, ଏତିକି ଆମେ।
5 ଦିନ ହେବ ଘରେ କାହାର ଖାଇବା ପିଇବା ଠିକ୍ ନଥିବା ଅରକ୍ଷିତଙ୍କ ଧର୍ମପତ୍ନୀ ଗୋଲାପରାଣୀ ରାଉତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପରିକି ସ୍ଥାନୀୟ ପୁଲିସ, ସରପଞ୍ଚଙ୍କ ପୁଅ ଏବଂ ସମିତି ସଭ୍ୟ ଏହି ବେଆଇନ କାର୍ଯ୍ୟରେ ସହଯୋଗ କରୁଥିବାର ଗୋଲାପରାଣୀ ସୂଚନା ଦେଇଛନ୍ତି। ନିଜ ସ୍ୱାମୀ ଏବଂ ପରିବାରର ସୁରକ୍ଷା ଏବଂ ଉପଯୁକ୍ତ ନ୍ୟାୟ ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ପବିତ୍ର ସ୍ୱାଇଁ।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି ଆମର ଜାଗା, ଆମର 14 ଡିସମିଲ ଜାଗା। ଏଠି ଆମର ଘର କରୁଥିଲୁ 2022 ମସିହାରେ। ଆମକୁ ଗ୍ରାମର କିଛି ଲୋକ ଆସିକିରି, 10-20 ଲୋକ ଆସିକି ଆମକୁ ବିରୋଧ କଲେ। ବହୁତ ଥର ଥାନାକୁ ଗଲୁ, ଥାନାରେ ବୁଝୁନାହାନ୍ତି, ଆମ ଘର ବନ୍ଦ କଲେ। ତାପରେ ଯାଇକି କୋର୍ଟରେ କେସ୍ କଲେ। ଥରେ କଲେ, ଆମେ ଡିଗ୍ରୀ ନେଲୁ। ପୁଣି ଥରେ କଲେ, ଡିଗ୍ରୀ ନେଲୁ। ପୁଣି କୁଜଙ୍ଗ କୋର୍ଟରେ କଲେ, ଆମେ ଡିଗ୍ରୀ ନେଲୁ। ତାପରେ ଆମେ ଘର ସେଇଠୁ ତହସିଲରେ ଆପ୍ଲାଏ କଲୁ। ଥରେ ଆମକୁ କହିଲେ ଯେ ନାଇଁ, ଏବେ ମାପ ହେଇପାରିବନି, ଆଉ ବିଲ ଏବେ କାଦୁଅ ଅଛି, ଆଉ ମାର୍ଚ୍ଚ ମାସକୁ ମାପ କରାଯିବ। ଆଉ ବୁଝାମଣାରେ ରହିଲା। ମାର୍ଚ୍ଚ ଏପ୍ରିଲ ମାସରେ ଆମେ ପୁଣି ଅର୍ଡ଼ର କଲୁ। ସେଇଠୁ ତହସିଲଦାର ଅର୍ଡ଼ର କଲେ, ରଖିଲେ, ହେଉଛି ଯେଉଁ ଆଇଥିଲା ନୋଟିସ୍ ରଖିଲେ, ସାଇନ୍ କଲେ, ସବୁ କଲେ। ସେଇଠୁ ତାପରେ କହିଲେ ମପା ହେବ ଆମ ଦିନ। ଆମେ ଦିନ ମାପିଲୁ, ପୁଣି ଗୋଳମାଳ ପୁରୀ ମାପା ଚୁପା କଲେ। ତହସିଲଦାର କହିଲେ ଅର୍ଡ଼ର ହେଇଯିବ ନା ମାପ ହେବ। ତହସିଲଦାର ତା ପୋଲିସ ପ୍ରୋଟେକ୍ସନରେ ତାର ମାପ କରି ପୋଲିସ ପ୍ରୋଟେକ୍ସନରେ ପିଲର ଯେଉଁଠି ପଡ଼ିଲା ଆମର ପଶି ପଡ଼ିଲା। ତାପରେ ଆମର ଘର କାମ ଛାତ ପଡ଼ିବା କଥା, ଛାତ ସଟର ଫଟର ପାଇ ରଡ଼ ବାଡ଼ିଂ ଫାଡ଼ିଂ ପାଇବା ପରେ ଆସିକିରି ବିରୋଧ କଲେ। ମର ଦେଲେ ହେଉଛି 10-20 ଲୋକ, ସୁବର୍ଣ୍ଣ ସାହୁ, ନାଣବର୍ଦ୍ଧନ, ଏମିତି ଭଇନ ଦାଉ, ଭଇନ ସାହୁ, ଭଇନ ଦାସ, ସର୍ତ୍ତ ମହାନ୍ତି, ଏମିତି ବହୁ ଲୋକ ଆସି ବିରୋଧ କରିକିରି ସେଠି ନେଇ କଙ୍ଗାରୁ କୋର୍ଟ ବସେଇକିରି ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ, ସରପଞ୍ଚଙ୍କ ପୁଅ, ନମିନୀଙ୍କ ସ୍ୱାମୀ, ଏମିତି ଗୋଟେ କଙ୍ଗାରୁ କୋର୍ଟ କରି ଜବରଦସ୍ତ ବସେଇକିରି ଆଜି ଆସି ଆମ ଘରେ ବି କେହି ନାହୁଁ। ଏଠି ପିଲର ପକେଇକିରି ଆମେ କେହି ନାହୁଁ। ଭାଉଜ ଏକୁଟିଆ ଥିଲେ। ଭାଉଜଙ୍କୁ ଖରାପ ମରା ବି କହିକିରି ଜବରଦସ୍ତ ପୁଲିସ ପ୍ରଶାସନ କତିରେ ଆମେ ବହୁତ ଥର ଯାଇକି ଆପ୍ଲାଏ ମାନେ ଇଏ କରିଛୁ ବି, ତାଙ୍କୁ ଦରଖାସ୍ତ ଦେଇଛୁ। ଆମର ବି କିଛି ରଖିଲେନି, ଶୁଣିଲେନି। ଆଜି ପୁଲିସ ପ୍ରୋଟେକ୍ସନରେ ସେ ଆସିକିରି ପକେଇକିରି ଯାଇଛନ୍ତି। ଆମ ଭାଉଜ ଖରାପ ମରା ବି କହିକିରି ହାଣିଦେବୁ, ଆମକ ଢମକି ଛୋଡ଼ି ପକେଇବୁ ଆମର, ଏମିତି କହିକିରି ଯାଇଛନ୍ତି। ଆମେ ବି ଘରେ କେହି ନାହୁଁ। ଜବରଦସ୍ତ ଏମିତି କାମ କରିକି ଆଜି ଯାଇଛନ୍ତି। ଆଉ ଆମେ ମୋହନ ସରକାରକୁ ଏତିକି ନିବେଦନ, ଆମେ ଗରିବ ଲୋକ, ଯଦି ଆମକୁ ଯଦି କେମିତି ରକ୍ଷା କରି ରକ୍ଷା କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ ବାଟ କିଛି ନାହିଁ।
ପ୍ରାଣୀ ରାଉତ, ନୂଆ ଗାଁ। ତିନି ତିନି ଥର ଡିଗ୍ରୀ ଆଣିଲା ପରେ ଏ ଗ୍ରାମର କିଛି ଲୋକ ଆସିକି ଜବରଦସ୍ତ କଙ୍ଗାରୁ କୋର୍ଟ ବସାଇକି ମୋ ଜାଗା ଉପରେ ଅଧିକାର କରୁଛନ୍ତି ବି। ଖୁଣ୍ଟ ପକେଇକିରି ଜବରଦସ୍ତ ଆମେ ମାରିକି ମାରି ନଦେଲେ ଆମେ ମାରିଦେବୁ ତୁମକୁ। ମୋ ପିଲା ଛୁଆ ଖାଇବା ପିଇବା ଉପାସରେ ରହିଛନ୍ତି ଘରେ। ମୁଁ ଟୋଟାଲ ମୋତେ ମାରିଦେବେ ବୋଲି ମାନେ ଆଜି ଜବରଦସ୍ତ ଆଣି ଖୁଣ୍ଟ ଫୁଣ୍ଟ ପକେଇକିରି, ମୋ ଘରେ କେହି ଲୋକ ନାହାନ୍ତି। ଗ୍ରାମର ସବୁ ଲୋକ ନୁହେଁ, କିଛି ଲୋକ 15-20 ଜଣ ଲୋକ ଆସିକି ଯାହା ନାରାୟଣ ବର୍ଦ୍ଧନ, ସୁବର୍ଣ୍ଣ ତନ୍ତ୍ରୀ, ବାସୁଆ ଖଣ୍ଡୁଆଳ, ଶର୍ତ ମହାନ୍ତି, ସେଇଠୁ ଭଇନ ଦାସ, ଭଇନ ସାହୁ, ପୋକରା ପ୍ରଧାନ, ଏଇମାନେ ଆସି ମୋତେ ଧମକ ଦେଇ ଖରାପ ବ୍ୟବହାର କରି ମୋତେ ମୋ ଜାଗା ନେଇଯିବେ ବୋଲି ଜବରଦସ୍ତ ମୋତେ ମାରିଦେବାର ଧମକ ଦେଇକି ମୋ ଟୋଟାଲ ପୋଲିସ ବି ଆସିକି, ପୋଲିସ ବି ତାଙ୍କୁ ସହାୟତା କରୁଛି। ପୋଲିସ ବି ଶୁଣୁନି ଆମ କଥା। ସରପଞ୍ଚ ପୁଅ ଆଉ ନମିନି ସଭ୍ୟ ତାଙ୍କ ସେ ସମସ୍ତେ ଆସିକିରି ଟୋଟାଲ ଜବରଦସ୍ତ ଆମେ ତୋତେ ମାରିଦେବୁ, ନହେଲେ ଏଠୁ ପଳା, ଟୋଟାଲ ଏଠି ରହିପାରିବୁନି।
ପ୍ରଶାସନ ଶୁଣୁନି।
ପ୍ରଶାସନ ଆମ କଥା ଶୁଣୁନି। ଆମେ କ'ଣ କରିବୁ? ମୋହନ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, କେମିତି ଆମକୁ ରକ୍ଷା କରନ୍ତୁ। ଆମେ ଏଠି ମରିଯିବୁ। ଏ ଘର ପାଖର ଲୋକମାନେ ନାଣ ବନ୍ଧନ ଇଏ ବେଶୀ ହେଉଛି ଆମ ଉପରେ। ଆମକୁ ପୁରା ମାରିଦେବୁ ବୋଲି ଧମକ ଦେଉଛି ସୁବର୍ଣ୍ଣ ତନ୍ତ୍ରୀ ଆଉ ଏ ଯେଉଁ ଶରତ ମହାନ୍ତି, ସମସ୍ତେ ଏମାନେ, ବାସୁଆ ଖଣ୍ଡୁଆଳ, ଭଇନ ଦାସ, ଭଇନ ସାହୁ, ଏଗୁଡ଼ା ସମସ୍ତେ ଆମକୁ ମାରିଦେବେ ବୋଲି ପୁରା ଆଜି ଧମକ ଦେଇ। ମୁଁ ଏକାଟିଆ, ମୋ ସ୍ୱାମୀ, ମୋ ଦିଅର କେହି ଘରେ ନାହାନ୍ତି। ମୋ ଛୁଆ ପିଲା ସକାଳୁ ଉପାସ। ଟୋଟାଲ ଆର କିଛି ଷ୍ଟେପ୍ ନ ନେଲେ ଆମେ ଆପଣଙ୍କ ଇଏରେ ମରିବୁ ଏଠି, ଆଉ କିଛି ଉପାୟ ନାହିଁ। ଆମକୁ କେମିତି ରକ୍ଷା କର ଏଇଠୁ। ମୁଁ ମୋହନ ସରକାରଙ୍କୁ ଏତିକି ନିବେଦନ କରୁଛି, ମୁଁ ଆଉ ଧୈର୍ଯ୍ୟ ନାହିଁ ମୋର।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।